ମହମ ଆଲୁଅରେ ହଟିବ ଅନ୍ଧାର, ଉଜ୍ଜଳ ହେବ ଛାତ୍ରଙ୍କ ଭବିଷ୍ୟତ। ଅଚଳ ସୋଲାର, ଗାଁ ଅନ୍ଧାର। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଉପାନ୍ତ ଗାଁ ହିଞ୍ଜିଳିବସା। ମୌଳିକ ସୁବିଧାରୁ ବଞ୍ଚିତ ଗାଁରେ ବସବାସ କରୁଥିବା ସମସ୍ତ ପରିବାର। ନାହିଁ ଭଲ ରାସ୍ତା, ବିଜୁଳିର ବିକଳ୍ପ ସୋଲାର, ସେ ବି ବର୍ଷ ବର୍ଷ ଧରି ଅଚଳ। ଅନ୍ଧାରରେ ଅଭିଶପ୍ତ ଜୀବନ ବଞ୍ଚୁଛନ୍ତି ଗ୍ରାମବାସୀ। ଉପାନ୍ତ ଗାଁରେ ଦିନବେଳା ଯାହା ଯେମିତି ଖରା ଗରମରେ କଟିଯାଉଛି, ରାତି ହେଲେ ରାଜୁତି କରୁଛି ଅନ୍ଧାର। ମହମବତୀ ଲଗାଇ ଶିକ୍ଷାର ଆଲୋକ ଖୋଜୁଛନ୍ତି କୁନି କୁନି ପିଲା।
ସୋଲାର ବ୍ୟାଟେରୀ ଚାରିଟା ଆଉ ବଲ୍ବ ଦୁଇଟା। କରେଣ୍ଟ ଆଇଲେ ଭଲ ହୁଅନ୍ତା। କରେଣ୍ଟ ଆମର ଗୋଟେ କିଲୋମିଟର ଝିଲିମିଲି ଟୁ ହିଞ୍ଜିଳିବସା, ଏତିକି କରେଣ୍ଟ ଯଦି ଆମର ଆଉ ହେଇଥାନ୍ତା ବୋଲେ ଆମକୁ ସୁବିଧା ହେଇଥାନ୍ତା।
ପିଲାମାନେ ପାଠ ପାଇଁ ବତାଇବାକୁ ଆଉ ନାହିଁ, ରାସ୍ତା ନାହିଁ। ତାପରେ ଏକା ଘରେ ଏକା ପିଲାମାନେ ଯାକ ରହୁଛି, ଘରେ ଏକା ପାଠ କରୁଛି, ଅନ୍ଧାର ହବ ନାହିଁ ପାଠ।
ହେଲେ ସରକାର ଶୁଣୁନି କଥା?
ନାଇଁ, ଶୁଣୁନି।
ହିଞ୍ଜିଳି ବସା ଗାଁକୁ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ଗାଁର ବିଜୁଳି ଆବଶ୍ୟକତା ମେଣ୍ଟାଇବା ପାଇଁ ସରକାର 2018-19 ଆର୍ଥିକ ବର୍ଷରେ ସୋଲାର ସିଷ୍ଟମ ବ୍ୟବସ୍ଥା କରିଛନ୍ତି। ଘର ପ୍ରତି 98,000 ଟଙ୍କା ଖର୍ଚ୍ଚ ହୋଇଛି। ଦୁଇଟି ବଲ୍ବ ସହିତ ଗୋଟିଏ ଫ୍ୟାନ୍ ବି ଦିଆଯାଇଛି। ସୋଲାର ପ୍ୟାନେଲ ବସିବାର 2 ବର୍ଷ ପରେ ଅଚଳ ହୋଇଯାଇଛି। 4 ବର୍ଷ ହେଲାଣି ନା ତାକୁ ସଜଡ଼ା ଯାଉଛି, ନା ଗାଁକୁ ସ୍ଥାୟୀ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇପାରୁଛି।
ତମେ ତ ସୋଲାର ଅଛି, ଆଉ କିଛି ଦିନ ଗଲେ ପରେ ଆମେ କରେଣ୍ଟ ଦେବୁ ବୋଲି କହିଲେ। ସେମାନେ ଆଇଲେ, ଫଟୋ ଉଠେଇକି ଗଲେ ସିନା, ଆଉ କରେଣ୍ଟ ବିଷୟ ଦେଲେନି କି ରିପ୍ଲାଏ ଆଉ ଥରେ ନୂଆରେ ଆଉ ଥରେ ସେ ଯେଉଁ ଆଉ ଏସିଡ୍ କଣ୍ଡିସନ୍ କି କରେଣ୍ଟ ଏ ଯେଉଁ ସୋଲାର କଣ୍ଡିସନ୍ ଦେଲେନି। ଏବେ ଅନ୍ଧାରରେ ଏବେ ଆମେ ଅଛୁ।
ସୋଲାର ଲାଇଟ୍ ଉପରୁ ଗ୍ରାମବାସୀଙ୍କର ଭରସା ତୁଟି ଯାଇଛି। ସ୍ଥାୟୀ ବିଜୁଳି ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।